କରୋନା ନମୁନା ପରୀକ୍ଷଣ ପାଇଁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ଉଦ୍ଭାବିତ, ବିକଶିତ ଓ ନିର୍ମିତ ଟେଷ୍ଟକିଟ୍ ଆସନ୍ତା ମେ ମାସଠାରୁ ଦେଶରେ ଉପଲବ୍ଧ ହେବ। ଆଜି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏହାର ସମସ୍ତ ପ୍ରାଥମିକ କାର୍ଯ୍ୟ ଶେଷ ହୋଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ଏଥିପାଇଁ କେବଳ ଆଇସିଏମ୍ଆର୍ର ଅନୁମୋଦନକୁ ଅପେକ୍ଷା କରାଯାଇଛି। ଅନୁମୋଦନ ମିଳିବା ପରେ ଏହାର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହେବା ସହିତ ମେ ମାସରୁ ବଜାରରେ ଉପଲବ୍ଧ ହେବ। ଏହି ପରୀକ୍ଷା କିଟ୍କୁ ବ୍ୟବହାର କରି ଦେଶରେ ଦୈନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ନମୁନା ପରୀକ୍ଷା କରାଯାଇପାରିବ। କରୋନା ନମୁନା ପରୀକ୍ଷା ପାଇଁ ଏବେ ଦେଶରେ ବ୍ୟବହାର କରାଯାଉଥିବା ପରୀକ୍ଷଣ କିଟ୍ଗୁଡ଼ିକୁ ସରକାର ଅତ୍ୟଧିକ ମୂଲ୍ୟ ଦେଇ ବିଦେଶରୁ ଆମଦାନୀ କରୁଛନ୍ତି। ଏହି କିଟ୍ରେ ବିଭିନ୍ନ ତ୍ରୁଟି ଥିବା ମଧ୍ୟ ଅଭିଯୋଗ ଆସିଛି। ତେଣୁ ନିଜସ୍ୱ କିଟ୍ ଉପଲବ୍ଧ ହେବା ପରେ ଅଧିକ ପରୀକ୍ଷଣ ହୋଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
वैज्ञानिकों की सहायता से रिसर्च करके और RT-PCR की किट और इसी प्रकार से एंटीबॉडी टेस्ट की किट, ये दोनों चीज़ें जो है हम भारत के अंदर ही इसका प्रोडक्शन जो है करके और भारत की रिक्वायरमेंट्स को पूरा करने में काफ़ी हद तक मई के महीने में सक्षम होंगे।